ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁନ୍ଦରଗଡ଼ ଜିଲ୍ଲାପାଳ ବିଖିଲ ପବନ କଲ୍ୟାଣ ବଣାଇ ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସଭାଗୃହଠାରେ ଆଜି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଜନଶୁଣାଣି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳଗତ ଭାବେ 19 ଗୋଟି ଆପତ୍ତି ଅଭିଯୋଗ ଆଗତ ହୋଇଥିବା ବେଳେ ବ୍ୟକ୍ତିଗତ ଭାବେ 49 ଗୋଟି ଅଭିଯୋଗ ସ୍ଥାନ ପାଇଥିଲା। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 8 ଜଣ ହିତାଧିକାରୀଙ୍କୁ ମୋଟ 62,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ରେଡ଼କ୍ରସ୍ ପାଣ୍ଠିରୁ 9 ଜଣ ହିତାଧିକାରୀଙ୍କୁ ଚିକିତ୍ସା ସହାୟତା ନିମନ୍ତେ ମୋଟ 21,000 ଟଙ୍କା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଦଳଗତ ଅଭିଯୋଗ ମଧ୍ୟରେ ସରକାରୀ ଦରରେ ଧାନ ବିକ୍ରି ନିମନ୍ତେ ଟୋକନ ନ ମିଳିବା, ରାସ୍ତା ନିର୍ମାଣ ଓ ମରାମତି, ଜଳସେଚନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପ୍ରଭୃତି ଆପତ୍ତି ଅଭିଯୋଗ ରହିଥିବା ବେଳେ ବ୍ୟକ୍ତିଗତ ସମସ୍ୟା ମଧ୍ୟରେ ଭତ୍ତା, ଶିକ୍ଷାନୁଷ୍ଠାନରେ ପ୍ରବେଶ ତଥା ଜମିବାଡ଼ି ବିବାଦ ସମ୍ବନ୍ଧୀୟ ଅଭିଯୋଗମାନ ଆଗତ ହୋଇଥିଲା। ଏହିଭଳି ମୋଟ 82 ଗୋଟି ଅଭିଯୋଗର ପଞ୍ଜୀକୃତ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ କେ ଶିବା ଶୁଭମଣି, ଉପଜିଲ୍ଲାପାଳ ବଣାଇ ପ୍ରଦୀପ ଡାଙ୍ଗଙ୍କ ସମେତ ଖଣ୍ଡୀୟ ବନ ଅଧିକାରୀ ବଣାଇ ସନତ କୁମାର ଏନ୍, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୈୟଦ ଏମ୍ ରେହମାନ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।